ଗତକାଲି ରାଜଗାଙ୍ଗପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ, ଏସ୍ପି ସ୍ୱାଗରିକା ନାଥ, ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ଏବଂ ବିଡ଼ିଓ ତହସିଲଦାର ଶ୍ରୀ ପୀୟୁଷ ଲୋହାରାଙ୍କ ଉପସ୍ଥିତିରେ କୁତ୍ରା ଥାନା ଅନ୍ତର୍ଗତ ଖତକୁଲବାହାଲ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପା ତିର୍କୀ ତାଙ୍କର ଅଭିଯୋଗ ଶୁଣାଇଥିଲେ। ଏ ଉକ୍ତ କାର୍ଯ୍ୟକ୍ରମରେ ତାଙ୍କର ପ୍ରତିକ୍ରିୟା ସମ୍ପର୍କରେ ସିଧା କଥାବାର୍ତ୍ତା କରିବା ଶ୍ରୀମତୀ ପୁଷ୍ପା ତିର୍କୀଙ୍କ ସହିତ।
ତିର୍କୀ, ଖତକୁଲବାହାଲ ସମିତି ସଭ୍ୟା। ଆଉ ଆମେ ଆମର ସରପଞ୍ଚ ଅଛନ୍ତି, ଖତକୁଲବାହାଲ ସରପଞ୍ଚ, ଦୁର୍ମୁରା ସରପଞ୍ଚ, ଆମର କୁତ୍ରା ସରପଞ୍ଚ ଆଉ ଆମର ସମସ୍ତେ ମହିଳାମାନେ ଅଛନ୍ତି ଏଇଠି। ତାକୁ ନେଇ ଆମେ ଏଇଠି ଆସିଥିଲୁ, ଯେହେତୁ କି ଆମକୁ ମାନେ ସୁବିଧା କରାଯାଉ ଆମ ପାଇଁ, ଯେହେତୁ କି ଆମ ଉପରେ ଯେଉଁ ଶୋଷଣଟା ହେଉଛି ତାକୁ ରଦ୍ଦ କରାଯାଉ। କାହିଁ ସେ ଜେଏସ୍ଡବ୍ଲ୍ୟୁର ଦାଲାଲ ମାନେ, ଯେମିତି ଗୋଟେ ଆମର ଖତକୁଲବାହାଲରେ ଏମଡି ଜାବୁଲ ଅଛି, ସେ ଆମର ଲଖାପଡ଼ାର ପିଲାମାନଙ୍କୁ ଡାକିଛେ ଆମକୁ ମର୍ଡ଼ର କରିବା ପାଇଁ। ସେ 50,000 ଟଙ୍କା ଦେଉଛେ, କିନ୍ତୁ ଆମେ ସେଟାକୁ ହେବାକୁ ଦେବୁନି। ଜୀବନ ପଲେଇ, ମାନେ ଜୀବନଟା ପଲେଇ ପଛେ ଯିବୁ, କିନ୍ତୁ ଆମର ଜମିକୁ ଇଞ୍ଚେ ବି ଦେବୁନି। ଆଉ ସେଥିପାଇଁ ଆମେ ଲଢ଼େଇ କରିବୁ।
ଏବେ ଆପଣ ରାଉରକେଲାରୁ ଆସିଛନ୍ତି, ଆପଣ ସ୍ୱାସ୍ଥ୍ୟଗତ ଅବସ୍ଥା କିପରି ଅଛି?
ଆଜ୍ଞା।
ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ଦେଖନ୍ତୁ, ଏବେ ବି ମୋ ଦେହଟା ଭଲ ନାହିଁ, ମୋତେ ବହୁତ ଇଏ ଲାଗୁଛି। କିନ୍ତୁ ଆଜି ମୋର ଏଇଠି ଆସିବାର ଅଛି ଯେ ଆମର ସରପଞ୍ଚ ମାନେ ମୋ ସାଙ୍ଗରେ ଅଛନ୍ତି। ସେମାନେ ଆଜି ମୋତେ ସମିତି ସରପଞ୍ଚ ମାନେ ବହୁତ ଏଇଠି ମୋତେ ମଦତ କରୁଛନ୍ତି। ସେଥିପାଇଁ ମୁଁ ଏଇଠି ମୋର ଅସୁବିଧା ହେଇକିନା ବି ମୁଁ ଏଇଠି
ଆପଣ ଜିଲ୍ଲାପାଳଙ୍କୁ କ'ଣ ଅଭିଯୋଗ କଲେ ଆଜି?
ଆଜ୍ଞା, ଆମେ କହିଛୁ ଯେ ତାକୁ ଆରେଷ୍ଟ କରାଯାଉ ବୋଲି, କିନ୍ତୁ ଜିଲ୍ଲାପାଳ କହିଲେ କି ଠିକ୍ ଅଛି, ଆମେ ଦେଖୁଛୁ କହିକିନା କହିଛନ୍ତି।
ମାନେ ଆଶ୍ୱାସନା ଦେଲେ ଆପଣଙ୍କୁ?
ଆଜ୍ଞା।
କ'ଣ ମାନେ ପ୍ରତିକ୍ରିୟା ଅଛି ଜନସାଧାରଣ କୁହନ୍ତୁ।
ଆପଣ ତ ଜାଣିଥିବେ, ଆମର ରିସେଣ୍ଟଲି ଯେଉଁ ଖତକୁଲପାଲ ଫର୍ସା ଯେଉଁ ଇନସିଡେଣ୍ଟଟା ହେଇଥିଲା, ତା ଉପରେ ଆମେ ଆମର ଜିଲ୍ଲାପାଳ, ଏସ୍ପି ଆଉ ସବକଲେକ୍ଟର ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ତାଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ କି ଆମ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏଯାଏଁ ମାନେ 11 ତାରିଖରୁ ଆଜି 17 ତାରିଖ ହେଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି। ଆଉ ଏଇ ଦୋଷୀମାନେ ଖୋଲାଖୋଲି କରୁଛନ୍ତି ଆଉ ପୁଣି ଆମର ଏଇ ସମିତି ସଭ୍ୟାଙ୍କୁ ଧମକ ଚମକ ଦେଉଛନ୍ତି ଆଉ ଜୀବନରେ ମାରିଦେବା ପାଇଁ ତାଙ୍କୁ ଧମକ ଚମକ ଦେଇକି ହଇରାଣ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।